ନଗେଇ ଖାଉନ ଦି ଜଣ ନା ଖାଲି ନଉଥିଲେ କଣ ନାହିଁ।
ଆଲୋ, ଏଇଥିରେ ଅଛି, ତମେ କାହିଁ ଏତେଟା ବାସନ କରୁଛ? ହଁ, ଖାଅ।
ଓ କି ଚିକେନ, କି ଚିକେନ, ଚିକେନ!
ମତେ ଦେଖେଇକି ଚିକେନ।
ମୁଁ ତମକୁ କାହିଁ ଦେଖେଇବି? ଆମର ଚିକେନ କବିତା ତାଙ୍କର ସବୁ ସାଙ୍ଗସାଥି ମେଣ୍ଟରେ ସିଏ ଯେହେତୁ ଖାଇବେ ଭିଡ଼ିଓରେ ଯେଉଁ ମୁଁ ସବୁ ନାଁ ପଚାରିଥିଲି, ଏତେ ପ୍ରକାର ନାଁ ସବୁ କହିଗଲ, ଏତେ ପ୍ରକାର ନାଁ କହିଗଲ, ଆମେ କନଫ୍ୟୁଜ ହେଇ
ଆମେ ଖାଇବୁ। ହଁ, ସିଏ ଗୋଟେ ଭାଇ ଖାଇକି ତାଙ୍କର ଗଲେଣି କୁଆଡ଼େ, ତମେ ଖାଇବନି ଗଲ।
ଗେଣ୍ଡା ଆଣି ଖାଇବୁ ଗେଣ୍ଡା ଆଉ। So hello friend, good morning, welcome back to my channel Kabita.Sagar. ଆଜି ହେଲା ଶୁକ୍ରବାର ମାର୍କେଟ, ଯେହେତୁ ଆପଣମାନେ ଏଇ ଶୁକ୍ରବାର ମାର୍କେଟ ନା ବୁଧବାର ମାର୍କେଟ?
ଆଜି ବୁଧବାର ମାର୍କେଟ।
ଆଜି ବୁଧବାର ମାର୍କେଟ। ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ କୋ ଆକ୍ଟର ଆପଣଙ୍କର ଏଠି ବଇଛି, ଦେଖିପାରୁଥିବେ। କ'ଣ ସେ କହୁଛି?
ଗାଣ୍ଡିଆଡ଼େ ମାରିଦେଲି ତାକୁ।
ଆସ ଆସ ଆସ, ଟୋକା ମୂର୍ତ୍ତି ଦେଇଛି, ଆସ ଆସ ଭକତେ, ଆସ ଭକତେ, ହୋ ଭକତେ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଛୁଆ ମୂତି ଦେଇଛି, ତା ଖୁଡ଼ି, ତା ଅପା, ତା ଦାଦା, ତା ଭଉଣୀ, ତା ମା ଭଉଣୀର, ତା ବୋଉ ଆରେ।
ଏଇ
ତ କେମିତି କୋଉଠି ତା ତକିଆ ଦେଇଛନ୍ତି ଦେଖୁନୁ।
ଓ ୱାଓ Wow wow wow.
ଏ ବା ସେଇଆଡ଼କୁ ଶୋଉଛି। କଣ ମୋ ଛିଙ୍କିଲା ବେଳେ ତାର କଣ ସ୍କୁଲ ବା ଛୁଟି ଆଜି।
ଆଜି ସ୍କୁଲ କାହିଁ ଗଲୁନୁ?
ତା ବୋଉ ବାହାଘର ବା।
ହଁ, ଆଜି ଗୋଟେ କି ଜୟନ୍ତୀ ଗୋଟେ ପଡୁଛି, ହଁ କହିଥିଲେ।
ହଁ, ତାର ଛୁଟି।
ତା ବୋଉ ବାହାଘର, ତୋ ବାହାଘର, ତା ଖୁଡ଼ି ବାହାଘର, ସବୁଆଡ଼େ ବାହାଘର ବାହାଘର।
ଦିବସ।
ତା ବୋଉ ବାହାଘର, ତା ବାପାକୁ।
ରାଜନୀତି ଦିବସ।
ସୋ ଫ୍ରେଣ୍ଡ, ଯେଉଁ ପିଆଜ ଫିଆଜ ରସୁଣ ଫସୁଣ ସବୁ ଟିକେ ଛେଚା କରିଦେଇକି ସେ
ରୁହ ଟିକେ ବସିଯାଏ, ମୋ ଗୋଡ଼ ବିନ୍ଧିଲାଣି ଟିକେ ରୁହ, ମୋ
ତା ଭିତରେ ପୁରେଇ ଦିଅ,
ଗ୍ୟାସଟାକୁ ବାହାରେ ନେଇ ଚାଲ, ବାହାରେ ରୋଷେଇ କରିଦେବା।
ଇଏ ଜଙ୍ଘ ଗୁରା ବିନ୍ଧୁଛି ନା ଥାଉ ଫାଙ୍କା।
ଅବଶ୍ୟ ତା ଭିତରେ ପୁରେଇ ଦିଅ।
ତ ସେ ସୋଲ କୋଉଟା ଆସିଲା?
ସେ ଯୋଉ ପାନ ଫାନ
ହଁ, ଭାରି ଟିକେ ଲାଗିବ ଆଉ। ଦେ କଢ଼େଇଟା ଦେ। ସୋରିଷ ତେଲ ଆଣିଛୁ? ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଏଠି ଯାତ୍ରା ନାଗି ଯାଇଛି।
ଗ୍ୟାସ୍ ମାର।
ତୋ କୋଳରୁ ପଇସା କ'ଣ ଖସୁଛି ବେ? ପୁଅ, ତୋ ବୋଉଠୁ ଆଣିଲୁ ଲାଇଟରଟା ଟିକେ।
ଲାଇଟ ନାହିଁ, ଦିଆସିଲି ଲାଇଟରଟା ହଉନାହିଁ,
ଜଳୁନି ଡିଆସିଲ।
କ'ଣ ହେଲା?
ସେ ଚାଲୁ ନାହିଁ ଟୋଟାଲ ଲାଇଟରଟା ଜଳୁନି।
କେଇଟା ଖରାପ କରୁଛୁ ଦିନକୁ?
ଖରାପ କାହିଁ ହବ, ସେ ମନକୁ ହଉନାହିଁ, ନିଅ। କଣ ଦରକାର?
ଗୋଟା ଗରମ ହଉ। ରୋନାଲ୍ଡ ଭଳିଆ ମାରିବୁ। ହଁ, ଆହା ବଢିଆ, ମୋ ପୁଅ ରୋନାଲ୍ଡୋ ପୁରା ଆଉ।
କଣ?
ରୋନାଲ୍ଡୋର ଛୁଆ ହେଇଯିବ ଲାଷ୍ଟକୁ।
ଆଉ
ଆଉ ମାଇଲୁ ମୋତେ, ଆରେ ନିଅ ମାଇଲୁ ମୋତେ, ଛୁଆ ହେଲା ତୋର ନା।
ଧର ଧର, ମୁଁ ପିଆଜଟା କାଟିଦିଏ। ରୋନାଲ୍ଡୋ କେମିତି ହୁଏ ସେ ଦେଖିଛି? ରୋନାଲ୍ଡୋକୁ ଚିହ୍ନିଛି ସେ?
ଆଉ ଦେଖି ନାହିଁ, ସେ କାହିଁ ସେମିତି ହଉଛି? ପନିକିରେ ରୋନାଲ୍ଡୋ ହୁଏ ପୁଅ। ଥମଣି ବ୍ୟାଣ୍ଡ ହେଇଯିବ ତୋର। ଗୋଟା ଗରମ ମସଲା,
ହଳଦୀ ଦିଅ।
ପିଆଜ କାଟିଦେ, ଗୁଣ୍ଡେ ଗୁଣ୍ଡେ କାଟିଦେ, ହେଲା। ହଳଦୀ ଏସବୁ ଛେଚା କରିଦେଇଛୁ। ସୋ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଯା ତ ଆମର ଖାଇବେ ନାହିଁ ଚିକେନ।
ପୁଅ ଗଲୁ ଟିକେ ଗୋଟା ଗରମ କରି ଆଣିକି।
ସୋ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଆମର ଏ ରହିଲା ତେଲ, ତେଲ ଫେଲ ସବୁ ଆମର ରହିଲା ଫ୍ରେଣ୍ଡ। ତେଲ ଟିକେ ଆମେ ପକେଇଦବା, ଆମ କଢ଼େଇରେ ପକେଇବା, ହେଲା। ଗ୍ୟାସ୍ ଭିତରୁ ଛାଡ଼ିବାର ନାହିଁ। ବାସ୍। ସେ ଗରମ ମସଲାଟାକୁ ଏତେ ଦୂରରେ ରଖିଦେଇଛି, ମୋତେ ଟିକେ ଉଠିବାକୁ ଲାଷ୍ଟକୁ ପଇଲାଣି। ଚିକେନ ତରକାରୀ ହବ ହବ ବୋଲିକି ତା ଦିନ ଚାଲି ଯାଉଛି, ବରଂ ସେ ହେଇପାରୁନାହିଁ। ଆଳୁଟା ସିଝେଇ ଦେବୁ, ହେଲା। କଞ୍ଚା ଆଳୁ ପକେଇବୁ, ଭଲ ଲାଗିବନି। କ'ଣ ହବ? ସେ ଯେମିତି ଜାଗାରେ ଚିକେନ ଦେଇଛି, ଅଧା ଏକା ଜାଗା ପାଣିରେ ବୁଡ଼ିକି ରହିଛି। ଚିରିକି ଦଉଛୁ ପ୍ୟାକେଟ୍ ସବୁରୁ?
ନା, ଏଇଟା କୋଡ଼ି ଟିକେ ଯୋଉଟା ଚିରା ଥିଲା ସେଇଟା ଦଉଛି, ଯୋଉଟା ଚିରା ଥିଲା।
ହଁ, ଦେଖିବା କୋଉଥିରୁ ଚିରିକି ଦେଇଛୁ, କୋଉଟା ଖୋଲା ଥିଲା? ସେଗୁଡ଼ା ଖୋଲା କାହିଁ ହଉଛି?
ଖୋଲା ଏଗୁରା ନାହିଁ, ଏଇଟା ଯୋଉଟା ଚିରିକି ଥିଲା, ଯୋଉଟା ଚିରି ଗଲା ସେଇଟା ଦଉଛି।
ଦେଖିବା କେଇଟା ଚିରିକି ଥିଲା।
ଏଇଟା ଚିରିକି ଥିଲା, ମୁଁ କାଲି।
ମସଲା ବାଟି ନେଇଯାଇଛୁ ବୋଧେ। ପିଆଜଟା ପକଉନୁ, ବାସ୍ନା ହେଲାଣି ବା।
ଆଉ କୋଉଦିନ ଗୋଟେ ଘୁଷୁରୀ ମାଂସ ଆଣି ଖାଇବା ହେଲା। କଣ ଖାଇବ? ଘୁଷୁରୀ ମାଂସ ଏ ଯୋଉ ଗହିରରେ ଚରୁଛନ୍ତି, ସେ କେମିତି ଜିନିଷ ଖାଆନ୍ତି ଜାଣିଛୁ ନା?
ବ୍ରତ ମାରା ହବ।
ହେଁ?
ବ୍ରତ।
ବ୍ରତ ମାରା ହବ?
ଲକ୍ଷ୍ମୀ ନଷ୍ଟ ହେଇଯିବ।
କାହିଁକି ବି? ପ୍ରୟାଗରାଜ ଯାଇକି ଗାଧେଇ ପଡ଼ିବା, ଗଙ୍ଗା ଯମୁନା ୟମୁନାରେ ଗାଧେଇ ପଡ଼ିବା, ପୁଣି ଯାଇକି ପବିତ୍ର ହେଇଯିବ।
ଆମେ ଯାଉ ଗାଧା ଆମର। କୋଉଠି ଗଙ୍ଗା ଯମୁନା ସବୁ ସେଠି କି?
ପ୍ରୟାଗରାଜ ବା ଗଙ୍ଗା ଯମୁନା ସରସ୍ୱତୀ ମିଶି ଯାଇଛି ପାଣି ଆସିକି, ସେଇ ଘାଟରେ ଗାଧେଇବ। ଲୋକ ଗାଧେଇକି ବି ପଛରେ ଆସି କହୁଛନ୍ତି ଆମେ ଗାଧେଇ ପାରୁନୁ ସେ ଘାଟରେ। ବୁଝିଲା ରେ? ଗେଣ୍ଡା ଆଣି ଖାଇବୁ ଗେଣ୍ଡା? ଆଉ ଗେଣ୍ଡାର କ'ଣଟା ଖାଇବୁ? ଏ କବି, ତୁ ଶଳା ବଢ଼ିଆ ଲୋକଟାରେ କବିତା। ଆକ୍ଚୁଆଲି ଏମିତିଆ ଲୋକ ତୋତେ ଏତେ ପ୍ରଶଂସା କଲେ ବୋପାଲୋ, କୋଉଠି ନେଇକି ଥୋଇବ ସେ ପ୍ରଶଂସା ତିକ?
ସବୁ ଖାଲି ଆଳୁ ଭଣ୍ଡା।
ଆବେ ସେଇ କୋବି ଖାଇଦିଅ।
ନାଇଁ, କୋବି ଖାଇବନି।
ଆଉ
ତାକୁ ନେଇ ପୁଅକୁ ନେଇକି ଯାଇଯିବ ମେଡ଼ିକାଲ, ତାକୁ ଦେଖିକି ନେଇ ଆସିବ ନା କୋବି ଦେଲେ। ଭଣ୍ଡାକୁ ଆଳୁ ସିଝେଇ ପାଣି ପାଣିଆ ସନ୍ତୁଳା କରିଦେବ ବିରିୟାନୀ।
କୋବି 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 ଖାଇଲେ କ'ଣ ହୁଏ?
ଜମା ଖାଇବନି। କାଟିଦିଅ, ମୁଁ ତାକୁ ଖାଲି ବଘା ସିଝେଇ ଦେବି, ସିଝେଇକି ଖାଲି ବଘାରି ଦେବ।
ଏତେ ବାରଣ, ପାଣି ପିଇ ରହିବା କଥା। କିଛି ଖାଉନୁ, ପାଣି ଫାଣି ପିଅ। ପାଣି ଫାଣି ପିଇକି
ଏଇ! ତୁ କଣ ଏମିତି ହଉଛୁ? ଏଇ ମୁହଁ ଗୁଡ଼ା ତମେ ଦେଇ ଦେଇଛ ଆଙ୍କମାନଙ୍କୁ, ଏଇ ମୁହଁ ଗୁଡ଼ା ଥିଲା
ଯେମିତି ଲାଷ୍ଟ ମୋମେଣ୍ଟରେ କିଏ ଗୋଟେ ପଚାରିବ, କହିବ, ହେଇ ତୁ ତ ମାର କ୍ଷୀର ପିଇଛୁ? କହିବ, ନା ନା, ମୁଁ ମୋ ମାର ପାଣି ପିଇଥିଲି। ଏମିତି କହିବ ଛୁଆ ବଡ଼ ହେଲେ।
ତମେ କହୁଥିବ କଥା।
ଆଜିକାଲି ତ ଏଇ ଛୁଆ ଗୁଡ଼ା ଏଇ ଯେଉଁ ଭିଟାମିନ୍ ଜିନିଷ ଗୁଡ଼ା ବାରି ଦେଉଛନ୍ତି, ଖାଉନାହାନ୍ତି, ତେଣୁ ଛୁଆମାନଙ୍କର ଆଉ ହାତ ଗୋଡ଼ ସବୁ ଟାଣ ହେଉନାହିଁ।
ଦେଖିବି, ପକେଇବି।
ହଁ, ପକା।
ଇଏ ଏଭରେଷ୍ଟର ଚିକେନ ମସଲା କି ଜାଣିନଥିବେ ସାଗର ବାବୁ।
ଆଗେ ଛୁଆମାନେ ସବୁ ଗରମ ପାଣି ସେଖରେ ଜନ୍ମ ହେଉଥିଲେ।
ହୁଁ।
ମୋ ଆଈ ସାଙ୍ଗେ ସାଙ୍ଗେ ତାଙ୍କୁ ପାଣିରେ ଗାଧଉଥିଲା।
ଧନିଆ ଗୁଣ୍ଡ। ପାଣିରେ?
ଆଉ
ଏଇଟା ଗରମ ମସଲା ହେଲା।
ପକା ପକା, ହଁ ଥାଉ। ସାଙ୍ଗେ ସାଙ୍ଗେ ପାଣିରେ ଗାଧୁଆ ହେଉଥିଲା।
ହୁଁ।
ତାପରେ କ'ଣ ସେତେବେଳେ ଖାଇବା ଥିଲା? ସେଇ ପଖାଳ ଗଣ୍ଡା, ଶାଗ ଭଜା, ଚଟୁଣି, ଗେଣ୍ଡା ତରକାରୀ, ଚୁନା ମାଛ।
ଏଇଆ ଖାଉଥିଲେ।
ଆଉ ସେଗୁଡ଼ା କ'ଣ କିଛି ବାରଣ ଥିଲା ସେ ସମୟରେ? ଏବେ କାହିଁ ଲୋ ମା ଏତେ ବାରଣ, ବୋପା ବୋପା। ଯୋଉ ସେ ମିଟ୍ ମସଲା ଟିକେ ପକେଇଲ, ସେଇଟା ପକେଇନ। ମିଟ୍ ମସଲା ଟିକେ ପକା। ଏ ତଳେ ପଡ଼ିଛି ଦେଖ। ଓ ବୋଉଲୋ ବୋଉଲୋ, ଗରମ ଗରମ ପଡ଼ିଗଲା ରେ କବିତା। ପକା ପକା, ଆଉ ଟିକେ ପକା, ଆଉ ଟିକେ ପକା। ବେଶ, ସଇଲା ସଇଲା। ଭାତ ବାଢ଼, ଭାତ ବାଢ଼। ଲୁଣ ପକା, ଆଉ ଟିକେ ପକା। ଭଲରେ ପକାବେ ଲୁଣଟା, ଏକାଥରେ ପକଉନୁ ହାତରେ। ଆଉ ଟିକେ ପକା।
ମୋ ହାତରେ ଯେତିକି ଦବ ସେତିକି ପକେଇବି ନା କଣ? ସବୁ ଯାକ ପକେଇବି?
କ'ଣ ତୁ ଗୋଟା ଏମିତି ହଉଛୁ ମୁଁ ଜାଣିପାରୁନାହିଁ।
ହଁ।
ଗୋଟା ତୋର ଗୋଟା ଇଏ ଜେନେରାଲ ନଲେଜ ତୋଠି ନାହିଁ ଟୋଟାଲ।
ନାଇଁ, ଆମର ନଲେଜ ନାହିଁ ତମର।
ପକେଇବୁ ଏକାଥରେ ହାତରେ ଖା ପିଇ ଆସିବ।
ତମେ ଏକାଥରେ ପକଉନାହାନ୍ତି ତମ ବଡିଟା।
ବେଶୀଠୁ ବେଶୀ ହେଲେ 2ଥର ପକେଇବୁ।
ଆଉ କେଇଥର ପକେଇଛୁ?
ଆଉ ତୁ କେଇଥର, ଚାରିଥର ହାତରେ ମାଇଲୁଣୁ।
ହୁଁ, ଚାରିଥର? ଦିଥର ପକେଇଛି, ମିଛ କଥା ଗୁଡ଼ା କହୁଛୁ।
ଲୁଣର କଣ୍ଟ୍ରୋଲ ହଉନାହିଁ ଆଉ ତୁ।
ଲଙ୍କା ପକେଇନ କି?
ଲଙ୍କା ଗୁଣ୍ଡଟା ଏଇଠି ଦେଇଛୁ ବା।
ଏଭରେଷ୍ଟର ପକେଇଲନି ଟିକେ ନା।
ପକେଇଛୁ ବା। ତୁ ଏତେ ଲାଲ ଖା ନା ଆଉ, ବୁଝିଲୁ? ବର୍ତ୍ତମାନ ଯାଉଛି ଚିକେନ ତରକାରୀ ଟିକେ ଲେମ୍ବୁ ମାରିଦେଲେ କ'ଣ ହେବ ନା, ଚିକେନଟା ବେଶୀ ଫିଟିବ ନାହିଁ, ଆଉ ତାକୁ ଯେତେ ସିଝେଇବ ସେ ବଢ଼ିଆ ଆଗରେ ସିଝି ବି ଯିବ। ଚାଲ ଫ୍ରେଣ୍ଡସ୍, ଲେମ୍ବୁ ତ ନାହିଁ, ଲେମ୍ବୁ ନାହିଁ, ଡାଇରେକ୍ଟ ଫେରିକି ଆଉଛି ଆଜ୍ଞା। ହେଇ, ଲେମ୍ବୁ ନାହିଁ, ମିଳିଲା, ଲେମ୍ବୁଟା ନାହିଁ। ଏଡ଼େ ବଡ଼ ଦୋକାନ, ତାର ଲେମ୍ବୁ ନାହିଁ, କ'ଣ କରିବି କହି?
ହଉ ରୁହ, ମୁଁ ଦେଖେ।
ହେଁ?
ହଉ ଦେଖେ, ରୁହ।
କୋଉଠି ଦେଖିବୁ?
ଦେଖୁଛି ମୁଁ ପା, ଖୋଜିକି ଦେବି। ଆଉ ନିତୁ ଗୋଟେ ପଚାରେ ତାଙ୍କ ଦୋକାନ ପରା।
ପଚାର ପଚାର ପଚାର।
ଏ ନିତୁ,
ମାଗିବା ଅଭ୍ୟାସ ଅଛି, ମାଗ।
ଏ ନିତୁ,
ଲେମ୍ବୁ ଗୋଟା ଦେଲ ଏ ମାଗ।
ନିତୁ, ଲେମ୍ବୁ ଅଛି?
ଫାଳେ ଦବ, ଫାଳେ ଫାଳେ ଦିଅ, ହେଇଯିବ।
ନାଇଁ ନା।
ନାଇଁ, ଆଉ ତୁ ତରକାରୀ କ'ଣ ହେଇଥାଉ?
ଇଏ ତମକୁ ଫାଳେ ଦେବେ ପାଖରେ ତ ନାହିଁ।
ତରକାରୀ କ'ଣ ହେଇଛି ମାଗିଦେବୁନୁ।
ଆଉ ତରକାରୀ କଣ ହେଇଛି?
ଆଲୋ ମୋ ମା।
ମାଛ ନା?
ଗୋଟାଏ ପିସ୍ ଦବ।
ଆମର ଏଇ ଟଣା ଟଣି ଚିକେନ।
ମାଗି ଦଉନୁ, ଝୋଳ ଟିକେ ଦବ ଆକୁ।
ଝୋଳ ଟିକେ ଦବ।
ଆହା, ଲେମ୍ବୁ ଗଛ ଅଛି ତା ଦେହରେ ହେଇଛି।
ହଁ, ହେଇଥିବ, ଦେଖିବି।
ଫ୍ରେଣ୍ଡ, ଆମ ଗାଁରେ କିଛି ଅଭାବ ନାହିଁ। ଲେମ୍ବୁ ତ ଆଣିବାକୁ ଯାଇଥିଲେ, ଦୋକାନରେ ନଥିଲା, କିନ୍ତୁ ଏ ଟୁସି ନେମ୍ବୁ, ଏଟା ଟୁସି ନେମ୍ବୁ।
ହଁ,
ଟୁସି ନେମ୍ବୁ କାଟିଦିଅ ଭଡ଼ା କାଟିକି, ଆ ଦେହରେ ଯଦି ହବ ଚିପୁଡ଼ି ବି ଦିଅ।
ଆଉ ଚିକେନଟି କେମିତି ହେଉଥିବେ ଆମକୁ ଟିକେ ନିହାତି କହିବ। ଏ ବୋଉ, ତାକୁ ଧୋଇବୁ। ଚିପୁଡ଼ା ଦେଖିଆ ଦେଖିଆ, ପକେଇଦିଅ ତାକୁ, ପକେଇଦିଅ ସେ ଫାଳିଆଟା ପକେଇଦିଅ ଆଧିରେ।
କାଟି
ହଁ, ସେମିତି ପକେଇଦିଅ।
ପାଣି ବାହାରିବ।
ନାଇଁ, ଆଜି କ'ଣ ପାଣି ବାହାରିବ? ଲେମ୍ବୁଟା ଚିପୁଡ଼ିଲେ ଚିକେନଟାକୁ ସିଝେଇ ଖାଇଲେ ଆଉ ଇଏ ହେବନି। ଆଉ ଚୋପା ରହିଲେ ପିତା ଲାଗିବ।
ଏଇଟା କାଟି ପକେଇଦେବି।
ସେଟା ପକାନା, ପିତା କଷା ପିତା ହବ।
ଆଉ ତାକୁ ଚିପୁଡ଼ିଲ ଦେଖି, ତା ଡଙ୍କ ଗୁଡ଼ା ବାହାରିକି ଯେମିତି ପଡ଼ିଯିବ। ଏଇବାର ପାଣି ବାହାରୁଛି।
ପାଣି ବାହାରିବ।
ହଁ, ସେଇଗୁଡ଼ା ପଡ଼ିଯାଉ, ସେଇଗୁଡ଼ା ପଡ଼ିଯାଉ, ହେଇଯିବ। ହଁ, ସେତିକିରେ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଏଇ ଲେମ୍ବୁ ମିଳିବା ବି କଷ୍ଟକର, କିନ୍ତୁ ଏଗୁଡ଼ା ସବୁ ଘରୋଇ ଲେମ୍ବୁ।
ଏଥରକ ହେଇଯିବ ଯେ ଏଇ ସାଇଜର।
ଏଗୁଡ଼ା ସବୁ ଟିକେ ଟିକେ ବଡ଼ ବଡ଼ ହବ। ଆଉ ଏ ଚିକେନ ଗୁଡ଼ା ହଁ ହଁ, ହଉ, ତୋର ଗୋଟେ ଏକ୍ସପିରିଏନ୍ସ ହେଲା, ତୁ ଟିକେ ଖେଳି ଦେଇ ଆଇଲୁ।
ସବୁ କାଟିବେ।
ଆଉ କ'ଣ, ଆଉ ପାଣି ଅଛି ତା ଦେହରେ? ହେଁ, ସେ ଭାତ ହେଇଗଲେ ଗୋଟେ ଥାଳିରେ ଟିକେ ଭାତ ଆଣେ, ଏଇଥିରେ ଆଣେ। ଏ ଚିକେନ ଝୋଳ ଦେଇ ଜଗୁକୁ ଆଜି ଟିକେ ଖାଇବାକୁ ଦେବା। ବେସ୍ୱାଦ ହେଇଯାଉଛି ଆଳୁର। ଆଉ ଇଏ ଆଳୁ ସିଝେଇ ପକେଇଦେଲେ କ'ଣ ହବ ନା, ତମେ ତାର ଗୋଟେ ଭିତରୁ ଗୋଟେ ଟେଷ୍ଟ ପାଇବ। ଛାଡ଼, ଆଉ କ'ଣ କରିବା ହେଲା।
ସନ୍ତୁଳା ବଘାରି ଦେଲି, ସାଦାରେ ବଘାରି ଦେଲି, ସେଟା ସେଇ ସନ୍ତୁଳା ଖାଇବେ।
ହୁଁ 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 ହୁଁ। ଭାଇରେ କୁଆଡ଼େ ଗଲା? ନାଇଁ, ମଝିଆ ପଚାରିଲୁ, ଖାଇବେ ତ?
ଖାଇବ ଖାଇବ।
ହୁଁ, ଆଉ କହିଲ ନାହିଁ ମାଛ ଟିକେ ଟିକେ ନାହିଁ। ହୁଁ ହୁଁ,
ଅଣ୍ଡା ଦିଟା ଅଛି, ଭାଜିକି ଖାଇଦବ। ହଁ, ଅଣ୍ଡା ଦିଟା ଅଛି।
ଅଛି ତ।
ହୁଁ, ଅଣ୍ଡା ଦିଟା ଅଛି, ଭାଜି ଡାଲି ସନ୍ତୁଳା ହେଇଗଲାଣି ନା।
ହୁଁ,
ଆଉ ଖାଇବ? ତମେ ଏବେ ଖାଇବ କଣ?
ଭାଇକୁ ବାଡ଼ିକି ଦେଇଦେ।
ଭାଇ ଖାଇବ? ଆଉ ଭାଇ ବାଢ଼ି ଦିଅ, ମୁଁ ତରକାରୀ ବାଢ଼ି। ହଁ, ତରକାରୀ ହେଇଗଲାଣି ସବୁ। ଚକୁଡ଼ି
ମୁଁ ଖାଇନି।
ଭାଇକି ଭାତ ବାଢ଼ି ଦଉନ, ଭାଇକି ଭାତ ବାଢ଼ି ଦଉନ, ତରକାରୀ ଦେଇ ଦଉଛନ୍ତି। ତରକାରୀ ବାଢ଼ି ଦଉଛନ୍ତି।
ହୁଁ, କରାଟା ମୁଁ ରଖିବୁ।
ତାକୁ କଟା ହଁ।
କାଲି
ତ ଫ୍ରେଣ୍ଡ, ଆମର ଏଠି ପୁରା ତରକାରୀ ପୁରା ରେଡ଼ି ହେଇଗଲା। ଏଇନା ଭାଇ ପାଇଁ ବଢ଼ା ହେଉଛି, ବୁଆପାର ଭାଇର ଖାଇବେ।
ବୁବୁ ବାପା ଭାଇର ଖାଇବେ। ମୋ କରାଟ,
ଖାଅ। ଆଉ ଦେଖିପାରୁଥିବେ, ଏଠି ମଝିଆଣିର ପୁରା ସାଦା ସନ୍ତୁଳା ପୁରା ହେଇଯାଇଛି, ବଘରା ସନ୍ତୁଳା ପୁରା ସିଝେଇକିନା ଆମର ଯେଉଁଟା କରନ୍ତି ଛୁଆମାନଙ୍କ ପାଇଁ, ଯେଉଁଟା ସେ ଖାଇବ, ତାଙ୍କ ପାଇଁ ଦେହ ପାଇଁ ଭଲ।
କରାଟ, କରାଟ, ଆରେ ମୋ କରାଟ। ଏ ଭାତ ବଢ଼ା ସଇଲା,
ଆସୁନ ଏଠିକି।
ଭାତ ବଢ଼ା ସଇଲା।
ଆଉ ଆମେ ଯାଉଛୁ।
ହଁ, ଘରୁ ଭଗେଇ ଦଉଛ ଭାଇନା କାଇଁ?
ମୁଁ ଗୋଟାରେ ବାଢ଼ିଥିଲି, କେତେଟା ବାଢ଼ିବି?
ତୁ ଖାଇବୁ ନା ବାବୁ? ତୁ ସେଟା ଖାଇବୁ?
ତୁ କୁଆଡ଼େ ଖାଇବୁ?
ମୁଁ ଏଇଠି ଖାଇବି। ଇଏ କହିଲେ ଯେ ବାକୁର ତମର ଏଇଠି ଖାଅ, ବାକୁ ନେଇ ଯାଉଛି।
ସେଇଠି ଖାଇବ କଲୁ।
ଆସୁନୁ। ଇଏ ଏଠୁ ତମର ଦଉଛ, ତମ କହିଲା ନାଇଁ, କହିଲା ନାଇଁ, ବାକୁ।
ଓ କି ତରକାରୀ ଭାଇ, କି ତରକାରୀ, ଓ କି ତରକାରୀ ଭାଇ।
କ'ଣ ତାଙ୍କ ମୁହଁ ଉପରେ ଯାଇ ବସିଯିବ ନା କ'ଣ?
ମୁଁ ଆଡ଼େ ମୁଁ କାହିଁ ଦେଖିବାକୁ ଯିବି ତୋ ଚିକେନ ତରକାରୀଟା? ଦେ ଆଉ ଗୋଟା ଭାତ ଦେ।
ବାକୁ ସେଦିନ ଯୋଉ ଜିନିଷଟା ଦେଇଥିଲି ନବୁ ତାକୁ ଟିକେ ନବୁ ନା?
ହଁ।
ନବୁ ତି?
ହଁ।
ଆଉ ତ ଏଇଟା କାଇଁ ମୁଁ ଜାଣି କହିଲି ଏଇଟା ଚିକେନ ତରକାରୀ ନା କଦଳୀ।
ଓ କି ଚିକେନ, କି ଚିକେନ, ଚିକେନ!
ଦେଖେଇଲୁ ଚିକେନ।
ମୁଁ ତମକୁ କାହିଁ ଦେଖେଇବି? ଆମର ଚିକେନ ତରକାରୀ ହେଇଛି ନା ଆଉ।
ଭାତ ଏଥିରେ ମିଟୁ।
ଓ କି ବାସ୍ନାରେ କବିତା, ଚିକେନ କି ବାସ୍ନାରେ, ବାସ୍ନାରେ ବାସ୍ନା।
ଖାଇବାକୁ ବାସ୍ନା ଆସେ, ତମେ ଦେଖ, ତମେ ସେ କ'ଣ ଖାଇନାହାନ୍ତି ନା କଣ?
ଅନେଇଲୁ, ହେଇ ଶୁଣ, ତୁ ନ ଖାଇକି ଶୋଇପଡ଼ ଯା।
ବାସ୍ନା ଦେଖାଉଛୁ।
କାହିଁକି?
ବୋଲ,
ଆମର ସେ ଚକୋଲେଟ୍ ହେଇଛି କୋଉଠୁ ଆଣିଲ?
ତୁ ଯା ଶୋଇବୁ ଘଣ୍ଟାଏ, ତାପରେ ମୁଁ କହିବି। ଯା ଘରେ ଶୋଇପଡ଼ ତୁ।
ବାପା, ଚକୋଲେଟ୍ କୋଉଠୁ ଆଣିଲ?
ବୋଲ, ତୁ ଘଣ୍ଟାଏ ଶୋଇକି ଆ, ମୁଁ ତାପରେ କହିବି, ଯା।
କଣ କୋଉଠୁ ଆଣିଲ?
ସେ ଚିକେନ ଖଣ୍ଡେ ପାଟିରେ ପୁରେଇ ଦେଖ, କେମିତି ଲାଗୁଛି ମୋତେ କହ ଆଗେ। କେମିତି ଲାଗୁଛି? ବଢ଼ିଆ ଲାଗୁଛି? ଯା ତୋ ବୋଉ କହିବୁ। ସୋ ଗାଇଜ୍, ବର୍ତ୍ତମାନ ଆମେ ଆଜି ଭାଇର ମୋର ବସିକି ଏଠି ଖାଇଦେବୁ। ଫ୍ରେଣ୍ଡ, ଦେଖିପାରୁଥିବେ ଅଲଗା କବିତା ତାଙ୍କର ସବୁ ସାଙ୍ଗସାଥି ମେଣ୍ଟରେ ସିଏ ଯେହେତୁ ଖାଇବେ।
ଯାହା ଦୁଃଖ ସୁଖ ହେଇଛି। ବଢ଼ିଆ ହେଇଛି। ଆଉ ହଁ, କାଲିକା ଭିଡ଼ିଓରେ ଯେଉଁ ମୁଁ ସବୁ ନାଁ ପଚାରିଥିଲି, ଏତେ ପ୍ରକାର ନାଁ ସବୁ କହିଗଲ, ଏତେ ପ୍ରକାର ନାଁ କହିଗଲ, ଆମେ କନଫ୍ୟୁଜ୍ ହେଇଗଲୁ କାହା ନାଁଟା ଆମେ ରଖିବୁ। ତ ତେଣୁକରି ଆମେ ପୁଣି ଆଗାମୀ ଏପିସୋଡ଼ରେ ଆମେ ଆପଣମାନଙ୍କୁ ପୁଣି ଥରେ ପଚାରିବୁ ଯେ ପୁଅର ନାଁ ଆକ୍ଚୁଆଲି କ'ଣ ଦିଆହେବ। ତା ବୋଉ, ତା ବାପା ତା ନାମକରଣ ଅଇକା ଯାକେ କରିନାହାନ୍ତି, ଅଜବ ଅଜବ ନାଁରେ ଦିଆହେଉଛି ପିଲାର ନାଁ। ତେଣୁକରି ଆପଣମାନଙ୍କୁ ଆଉ ଥରେ ଆମେ ରିପିଟ୍ କରି ପଚାରିବୁ ଯେ ପୁଅର ନାଁ କ'ଣ ଦିଆହେବ।
ତ ଫ୍ରେଣ୍ଡ, ଭାଇ ଘରିଆ ଖାଉଛନ୍ତି, ବୁବା ବାପା ବି ଖାଉଛନ୍ତି। ଏତେବେଳେ ତାଙ୍କ ଅବିକା ତାଙ୍କ ଖାଇବା ସରିନି। ଭୋକ ମୋତେ ଏତେ ଜୋର ଲାଗିଲାଣି, କାହିଁକିନା ସକାଳୁ ଟୋଟାଲ୍ ଜଳଖିଆ ଫଳଖିଆ ଆମେ କିଛି ଖାଇନୁ। ତ ପୂଜା ପତ୍ର ସାରିକି ଡାଇରେକ୍ଟ ଆମର ରୋଷେଇ ପୁରା ଷ୍ଟାର୍ଟ ହେଇଗଲା କରିବା ପାଇଁ। ତ ତା ଦେହରେ ମୋର ଚିକେନ୍ ହେଲା, ଭାତ ଫାତ ହେଲା, ଆଉ ସେପଟେ ମଝିଆଣି କେବଳ ଭାତ ସଜାଡ଼ିକି ରଖିଦେଲେ, ମୁଁ ମୋର ଗାଳିଦେଲି କି କ'ଣ, କାହିଁକିନା ତାକୁ ଉଠା ଉଠି ଜିନିଷ ତାକୁ ଏବେ ମନା ହେଇଛି ପୁରା। ସବୁ ଉଠା ଉଠି ଭାତ ଫାତ ପୁରା ଟୋଟାଲ୍ ଗୋଳା ଗୋଳି କରିବନି। କେବଳ ମୁଁ ସବୁ ସଜାଡ଼ି ଦେଉଛି, ସେ ତାର ବସେଇ ଦେଉଛି ଭାତ। କାହିଁକିନା ମୋତେ ଟିକେ ଚୁଲିରେ ଜରି ଫରି ଲଗେଇ ଆସେନି, ତାର ଲଗେଇଦେବ ବଢ଼ିଆ ଚୁଲି, ତାର ଗୋଟେ ଜରିରେ ସେ ଗୋଟେ ସୁନ୍ଦର ଚୁଲି ଲଗେଇଦେବ। ତ ସେଥିପାଇଁ ସେ ସବୁ ସଜାସଜଡ଼ି କରିଦେଇଥିଲା, ମୁଁ ମୋର ଯାଇ ଭାତ ଫାତ ଗାଳି ଗୋଳି ଦେଲି, ପାଣି ଫାଣି ସବୁ ଯୋଗେଇ ଦେଇଥିଲି। ତ ମୁଁ ଏଇଟା ଦେଖୁଥିଲି, କାନଟା ମୋର କେମିତି ଲାଗୁଛି। ଏ କାନଟା ମୋ ମା ଦେଇଥିଲା, କେତେ କେବେଠୁ ଏ କାନଟା ଥିଲା ମୋର। ଆଜି କ'ଣ ହେଲା, ଇଚ୍ଛା ହେଲା ମୁଁ ଏ କାନଟା ପିନ୍ଧିବା ପାଇଁକି। ତ କ'ଣ ଖାଉଥିବ ଗଲା ଖାଉଥିବ, ଆମେ କେତେବେଳେ ଖାଇବୁ? ଗୋଟେ ଦିଅ, ତମେ ଗୋଟା ବେଳୁ ଥାଳିରେ ବସିଲଣି, ଖାଉନ ଜଲ୍ଦି। ତା ଛୁଆକୁ ତମେ ଧଇଲେ ପରା ଆମେ ଖାଇବୁ। ହଁ, ସେ ଗୋଟେ ଭାଇ ଖାଇକି ତାଙ୍କର ଗଲେଣି କୁଆଡ଼େ, ତମେ ଖାଇବନି ଗଲା।
ଖାଇବା ଆଉ ତୁ କ'ଣ ଆଉ ଚୋବଉଛୁ? ନିତ୍ୟ ଗତି ବାଡ଼ୁ ବେଳେ ଖାଉଥିବୁ ନା ନ ଖାଉଥିବୁ।
ଦିଆ କୁକୁରକୁ।
ବୁଝିପାରୁଛୁ? ସେ ଥାଳିରେ ଥାଳିଏ ଭାତ ଦିଅ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, କେତେ ଚିକେନ ଖାଇଛି, ତା ଦେହରେ କେତେ ହାଡ଼ ପଡ଼ିଛି ଦେଖ। ଆହୁରି ଗୋଟେ ହାଡ଼ ଧରିଛି ଦେଖ ଏଠି। ଲଜ୍ଜା ସରମ ଗୋଟା ଦରକାର ମଣିଷ, ହାଡ଼ ସବୁ ସ୍ତ୍ରୀ ଲୋକଟା ହେଇଛି।
ଆଉ କ'ଣ ହାଡ଼ ମୁଁ ଏକଲା ଚୋବୁଛି, ଆଉ କେହି ମାନେ ତମେ ଚୋବୁନଥିବ?
ବାବା।
ଅଇକା ଯେମିତି 2 ଘଣ୍ଟା ହେଲା ଚେଇଁଛି, ଶୋଉନାହିଁ। କାଲି ରାତିରେ ଏମିତି ହଇରାଣ କରିଛି, ରାତି ଯାକ ଶୋଇଲା ନାହିଁ।
ତମେ ଆଉ ଗପ ନାହିଁ, ତମେ ସାଦା ସେଠି ଭଣ୍ଡା ଝୋଳ ତମେ ସେଠି ଖାଅ।
ରାତି ଯାକ ଆଉ ଏତେବେଳେ ଯାଏଁ ରହିଲା ନା ମରିବ।
ଚିପୁଡ଼ି ଦେ, ଚିପୁଡ଼ି ଦେ, ସବୁ ଚିପୁଡ଼ି ଦେ, କିଛି ନାହିଁ, ଚିପୁଡ଼ି ଝୋଳ ମାରିଦେବୁ ତା ଉପରେ। ତାକୁ ଚିପୁଡ଼ିକି ତାକୁ ରଖ।
ତା ଦେଇ ଦଉଛି କୁକୁର ତମକୁ।
ହଁ, ନାଇଁ ନାଇଁ, ହାଇ ମାରୁଛି, ଶୋଇବ, ଶୋଇବ କରିଦିଅ, ହାଇ କରିଦିଅ, ଟିକେ ହାଇ କରନା। ହାଇ। ସକାଳୁ ଆସିବ ମାନେ ତମେ ଟିକେ ହାଇ କରିଦେବ, ହେଲା? ସକାଳୁ ଆସିବ ମାନେ ତମେ ଟିକେ ହାଇ କରିଦେବ। କରିଦିଅ, ଟିକେ ହାଇ କରିଦିଅ। କେମିତି କଲ? ତମ ଗାଡ଼ି ଦେଖେଇ ଦିଅ, ତମ ଛୋଟ ଗାଡ଼ିଟା ଦେଖେଇ ଦିଅ, ସମସ୍ତଙ୍କୁ ଦେଖେଇ ଦିଅ, କହ ଏଇଟା ମୋ ଗାଡ଼ି।
ଭାତ ଟିକେ କରିବା ନା ଖାଲି ରୁଟି କରିବା?
ରୁଟି କରିବ ନା ଭାତ କରିବ?
ରୁଟି ତ ସେମାନେ ଆଗକୁ ପଚାରିଲେ ସେ ରୁଟି ଖାଇବେ।
କ'ଣ କହିବ?
ନାଇଁ, ଭାତ ଖାଇବିନି।
ପେଟ କ'ଣ ହଉଛି ବୋଲି ଆଜି କହୁଥାନ୍ତି ସକାଳୁ।
ସେ ରୁଟି ଗୁଡ଼ା ପେଟ ଗରମ କରିଦେଉଛି।
ଖରା ଗରମ ବି ପଡ଼ିଲାନି ନା।
ଗରମ ଗରମ ଭାତ କରି ସାଙ୍ଗେ ସାଙ୍ଗେ ଖାଇବେ।
ହଁ, ସେଇ ସଞ୍ଜବେଳୁ ଭାତ କରିଦିଅ, ସେ ତରକାରୀ।
ହଉ, ସିଏ କ'ଣ ଆଳୁ ଚଟଣି?
ହଁ।
ତ ଫ୍ରେଣ୍ଡ ଦେଖନ୍ତୁ।
ଯୋଉ ଆଳୁ ସିଝେଇଥିଲ ତମେ ଯୋଉ।
ଆଜ୍ଞା।
ଯୋଉ ଆଳୁ ସିଝା ହେଇଥିଲା।
ଯାହାଙ୍କର ଦୁଃଖ ବିଷୟ ଦେଖ।
ଦୁଃଖ ବିଷୟ କାହିଁକି?
ଆଉ
ଆଉ ଖାଇକିନା ସୁଖ କରିବି, ଆଉ ଯିବି ମାସେ ଖଣ୍ଡେ ରହିବି ବଡ଼ ମେଡିକାଲରେ।
ଏତେ ଆଇଡିଆ ବୁଦ୍ଧି ମା ଲୋ, ନଜର ନନାଗୁ ଲୋ, ଏତେ ବୁଦ୍ଧି ଆଇଡିଆକୁ ଦେଖି।
ବାବା ଆଇଲା ବୋଧେ, ଆଇଁଷ କଣ ହେଲା?
ଦେଖ ଦେଖ, ଆଇଁଷ ଆଇଲା, ତୋ ବାବା ଆଇଲା, ଦେଖ ଦେଖ ଦେଖ।
ସେମିତିରେ ଏତେ ମାନେ
ଖେଳୁଛି ନା ବୋଧେ।
ହଁ, ସେ ତାର ଖେଳୁଛି।
ସେ ତା ପଞ୍ଜରା ଭିତରେ ଖେଳୁଛି।
ସେ ତାର ଖେଳୁଛି।
ତମେ ବସିବ, ମୁଁ ଏରା ଖୋଲି ସବୁ ଯାକ ଗୋଳେଇ ଦେଇଦେବ। ତମେ ଏମିତି କାହିଁ ମୁଁ ଦଉଛ? ଏମିତି ଦଉନ।
ସେ ଖାଲି ଓଟରେ ଏମିତି ହାତ ମାରୁଥିବେ।
ଲିଷ୍ଟ ଛାଡ଼ିଯିବ।
ଟିକେ ଖାଇଦେବା କଥା ମଣିଷ, ଆଉ କ'ଣ କରିବ? ଖା। ଆଉ ସେ ଇଏ ଦେଲା ନାଇଁ ଝୋଳ ଯାହାକୁ ମାଗୁଥିଲୁ ନିତୁ? ଦେଲା ନାଇଁ ଝୋଳ?
ଡାକ ମାର, ମୁଁ ଖାଇବି, ମଜା ବି ହସିବି।
ସେ ଖେଳୁଛି, ମାନେ ସେ ଖେଳୁଛି ବର୍ତ୍ତମାନ। ମାନେ ଛୁଆର ଗୋଟେ ଗଢ଼ଣ କେମିତି ହୁଏ ସେଇଟା ଆମେ ଲାଇଭ୍ ଦେଖିନେଲୁ ନା ନାଇଁ? ହୁଁ, ତାର ମାଉଁସ କେମିତି ଚେଞ୍ଜ। ଆମେ ଖାଇ ପିଇ କବିତାର ମୋର ଗାଧେଇ ପାଧେଇ ଲାଷ୍ଟକୁ ପଳେଇ ଆଇଲୁ ଏଠିକି। ଆଉ କ'ଣ କରିବା ଆରେ?
ହଁ।
ଏଁ?
ତ ଆଇଁଷ ଫାଇଁଷ ରନ୍ଧା ହେଇଥିଲା ଫ୍ରେଣ୍ଡ, ଗାଧେଇ ଖାଇ ଖାଇ ପିଇ କାନ୍ଦ ସାରି ବୁବୁ ଟ୍ୟୁସନ୍ ଛାଡ଼ିକି ଆମେ କହିଲୁ ନାଇଁ ଚାଲ ଗାଧେଇ, କାହିଁକିନା ସଞ୍ଜ ଫଞ୍ଜ ଦିଆହବ। ତ ଆଇଁଷ ଫାଇଁଷ ଘାଣ୍ଟି ହେଇଥିଲି, ଚାଲ ଏକାଥରେ କାନ୍ଧନା ସାରିଲା।
ଗାଧେଇ ପାଧେଇ ଜଗା ଯୋଉ ଭଳିଆ ଗରମ ପଡୁଛି।
ମାସକ ପରେ ଆମର ପୂଜା ପତ୍ର ଚାଲିଛି ନା, ଘର ପୂଜା। ତ ତାଙ୍କୁ ଟିକେ ଭଲରେ ଭାବେ ନ ପୂଜା କଲେ
ମାସକ ପରେ ପୂଜା ପତ୍ର ସବୁ ଚାଲିଛି, ଆଉ ଗାଧୁଆ ପାଧୁଆ ବି ଆମର ମାସକ ପରେ ଚାଲିଛି।
ଏବେ ଖରା ଦିନ ଆଇଲାଣି, ଦି ତିନି ଥର ଗାଧେଇବାକୁ ବାଧ୍ୟ ନା?
ଗାଧେଇବାକୁ ବାଧ୍ୟ, କବିତା ମ୍ୟାଡ଼ାମ ବି ଗାଧେଇବାକୁ ବାଧ୍ୟ, ଆମେ ବି ଗାଧେଇବାକୁ ବାଧ୍ୟ।
ସଞ୍ଜ ହେଇ ଆସିଲାଣି ଫ୍ରେଣ୍ଡ, ଏବେ ଟାଇମ୍ ଆସି 6ଟା ବାଜିବାକୁ ଗଲାଣି। ତ ଅବିକା ଆମେ ଟିକେ ସାଗର ବାବୁ ବିଲ ବାଡ଼ି କାମ ଧନ୍ଦା କରୁଥିଲେ, ତ କହିଲେ ଚାଲ ଟିକେ ଯିବା ନାଳକରେ ଗାଧେଇବା। ତାଙ୍କୁ ଦେଖି ମୋତେ ଇଚ୍ଛା ହେଲା ଗାଧେଇବାକୁ, ତ ସେଥିପାଇଁ ମୁଁ ବି ଟିକେ ଆସିକି ଗାଧୁଆ ପାଧୁଆ କରିଦେଲି। ତ ଫ୍ରେଣ୍ଡ, ସଞ୍ଜ ତ ହେଇଗଲା। ସଞ୍ଜ ଫଞ୍ଜ ଦେଇ ଦେଇ ବୁବୁ ବି ଟ୍ୟୁସନ୍ ପଳେଇ ଆସିଲାଣି। ବୁବୁ ଆସି ଏଠି ପାଠ ପାଠ ଲେଖୁଛି। ତ ତା ଦେହରେ ଆମର ରୋଷେଇବାସ ବି ଚାଲିବ। ଏଇନା ଭାତ ବସେଇ ଦେଇଛି, ତ କେବଳ ଆମେ ଭାତ ଖାଇବା, ତ ଆମ ପାଇଁ ଭାତ ସବୁ ବସିଛି।
ଏମିତି ଜାଣିଛୁ କି 4 ତିରି ଜାଣିନ? ଜାଣିନ ତ ଗଣିଦିଅ 8 ପରେ।